ନା, ସକାଳୁ ସକାଳୁ ଗୋଟେ କମ୍ପ୍ଲେନ୍ ଆସିଗଲା ଆଉ ମୁଁ ବାହାରିଗଲି ଘରୁ ଜଲ୍ଦି ଜଲ୍ଦି, ଆଉ କାମ ଅଛି ଯାଇ କଟକରେ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ଦେଖିବା। ଆଉ ଆସି ପହଞ୍ଚିଗଲି କଟକରେ ଆଉ ଦେଖିଲି କଷ୍ଟମର।
LG AC dual inverter। ଆଉ ଆର କମ୍ପ୍ଲେନ୍ ଥିଲା କି କୁଲିଂ ହେଉନି। ଆଉ ବର୍ତ୍ତମାନ ଇନଭର୍ଟର ମୁଁ ଭଲସେ ପ୍ରପର୍ କ୍ଲିନିଂ କରିଦେଇଛି। ଟିକେ ସେ ପୁରା ଥଣ୍ଡା ହେଉଛି।
ସେ ଦେଖିଲା ପରେ ସିଏ କହିଲେ, ଆଉ ଗୋଟେ ଏସି ବି ଆମର ଦେଖିଦିଅ। ମୁଁ ଯାଇକି ସେ ଏସିଟା ବି ଦେଖିଦେଲି। ଥଣ୍ଡା ଟିକେ କମ୍ ହେଉଥିଲା, କାହିଁକିନା ସର୍ଭିସ୍ ହେଇନଥିଲା, ସର୍ଭିସ୍ ଦରକାର ହେଉଥିଲା। ଆପଣ ଯଦି ସର୍ଭିସ୍ ଠିକ୍ଠାକ୍ କଥା।
କଟକରୁ କାମ ସାରି ବର୍ତ୍ତମାନ ଆସି ପହଞ୍ଚିଗଲେ ଭୁବନେଶ୍ୱର ଶହୀଦନଗରରେ। ଚାଲନ୍ତୁ ଯିବା, ଶହୀଦନଗରରେ ଗୋଟେ କମ୍ପ୍ଲେନ୍ ଦେଖିଦେବା କ'ଣ ହେଇଛି। ତାପରେ ଯିବା ଜୟଦେବ ବିହାରରେ ଆଉ ଗୋଟେ କମ୍ପ୍ଲେନ୍ ଦେଖିବା। ଆସନ୍ତୁ ଦେଖିନେବା ଆଗେ। क्या हो रहा है? 2 ମାସ ତଳେ ଲଗେଇକି ଯାଇଥିଲି। ଆଉ ନଗର ସେକେଣ୍ଡ କମ୍ପ୍ଲେନ୍ ଦେଖିବା ଆସିଲି। ଦେଖନ୍ତୁ, ମୂଷା ସବୁ କାଟି କ'ଣ କରୁଛି, କିଛି ରଖିନି ଆଉ। ଏଠି ଏରର୍ ଆସୁଛି, S6 error. ଦେଖିଲା ବେଳକୁ ମୂଷା କାଟି ଦେଇଛି। କ'ଣ କରୁଛି ଦେଖନ୍ତୁ ମୂଷା ସବୁ। ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ଠିକ୍ କରିଦେବା। ଦେଖିବା ଏସି ଚାଲୁଛି କି ନାହିଁ।